କୌଣସି ପରିସ୍ଥିତି ବି ତୁ ମୋ ସ୍ତ୍ରୀ ହେଇପାରିବୁନି, କାହିଁକି ଅନେକ ପୁରୁଷଙ୍କ ତତଲା ନିଶ୍ୱାସ ତୋ ଦେହ ସାରା ଅଧା ପୋଡ଼ା ହେଇସାରିବା ପରେ ତୁ ପୁଣି ମୋର ହବ କେମିତି?
ତାହେଲେ କୁହ ଦିନେଶ, କଣ କଲେ ତମେ ମତେ ବିଶ୍ୱାସ କରିବ? କୋଉ ପ୍ରମାଣ ଦେଲେ ତମ କଥାକୁ ସତ ବୋଲି ଭାବିବ?
ଏଣିକି ତୁ ଯେତେ ପ୍ରମାଣ ଦେଲେ ବି ତୁ କେବେ ବି ମୋର ହେଇପାରିବୁନି। ଇଏ ସୃଷ୍ଟିର ଓଲଟ ପାଲଟ ହେଇଗଲେ ବି ତୁ କେବେ ବି ମୋର ହେଇପାରିବୁନି।
ଦୀପାଳି କେମିତି ଆପଣଙ୍କର ହବ ଦିନେଶ ବାବୁ? ଦୀପାଳି ତ ମୋର। ଆପଣ ଦୀପାଳିକି ବାହା ହେବା ପୂର୍ବରୁ ଦୀପାଳି ମତେ ଭଲ ପାଉଥିଲା।
ନା, ମିଛ।
ଆମ ଭଲ ପାଇବା କେବଳ ଭଲ ପାଇବାର କିଛି ନଥିଲା। ଆମେ ଦୁଇ ଜଣ ମନ୍ଦିରରେ ବାହା ହେଇଥିଲୁ।
ଭୁଲ, ସମ୍ପୂର୍ଣ୍ଣ ଭୁଲ ଏସବୁ।
ଏ ଦୁନିଆ କି ଅନ୍ଧ ପୁଟୁଳି ବାନ୍ଧି ଆମେ 2 ବର୍ଷ ସଂସାର କରିଛୁ।
ରାସ୍କେଲ! ମୋ ନାଁରେ ଏମିତି କହିବାକୁ ତମେ ସାହସ କଲ କେମିତି? କିଏ ତମେ? କଣ ତମ ପରିଚୟ? ମତେ ବଦନାମ କରିବାକୁ କାହିଁକି ମୋ ଶାଶୁଘରେ ଆସି ପହଞ୍ଚିଯାଇଛ? ତମର କୋଉ ସ୍ୱାର୍ଥ ପାଇଁ ମୋ ସ୍ୱାମୀଙ୍କ ସାମ୍ନାରେ ତମେ ଅସମ୍ମାନିତ କରି ଚାଲିଛ?
ଚୁପ୍ କର ଦୀପାଳି। ଓ, ତମ ସ୍ୱାମୀ ସାମ୍ନାରେ ସବୁ ସତ କଥା କହିଦଉଛି ବୋଲି ତମେ ଅସମ୍ମାନିତ ହେଇଯାଉଛ ନା?
କୋଉଟା ସତ? କୋଉ କଥା ତମେ ସତ କହିଲ?
ତମେ ରେଭେନ୍ସାରେ ପାଠ ପଢୁଥିଲା ବେଳେ ମୁଁ ତମକୁ ଚଣ୍ଡୀ ମନ୍ଦିର ସିନ୍ଦୁର ଦେଇନଥିଲି?
ଓ, ମୋର ତମ ସହିତ ପୂର୍ବରୁ କେବେ ଦେଖା ହେଇନି। ଜୀବନ ଆଜି ତମ ସହିତ ମୋର ପ୍ରଥମ ଦେଖା।
ଶୁଣ ଦୀପାଳି, ତମେ ମୋ ସହିତ ପ୍ରତାରଣା କରି ମତେ ଯେମିତି ଲୁହର ନଦୀରେ ଭସେଇ ଦେଇଛ, ମୁଁ ତମକୁ ଠିକ ସେମିତି ଲୁହର ସମୁଦ୍ରରେ ବୁଡେଇ ମାରିବି। ଶୁଣନ୍ତୁ ଦିନେଶ ବାବୁ, ଏଇ ଦୀପାଳି ହଷ୍ଟେଲ ବାହାନାରେ ମୋ ସହିତ ଲୁଚି ଲୁଚି ବକ୍ସି ବଜାରରେ 2 ବର୍ଷ ସଂସାର କରିଛି।
ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ଶୀଘ୍ର ପୋଲିସକୁ ଫୋନ କରି ତାକୁ ଆରେଷ୍ଟ କର।
ପୋଲିସ ଡାକି ପଠେଇଦେଲେ ବି ମୁଁ ଆସିଛି ମାନେ ତମ ସ୍ୱାମୀ ସାମ୍ନାରେ ସବୁ ସତ କଥା କହିକି ଯିବି। ଶୁଣନ୍ତୁ ଦିନେଶ ବାବୁ, ଏଇ ଦୀପାଳି ମୋ ପିଲାର ମା ହବାକୁ ଯାଇ ଦି ଦି ଥର ଆବର୍ଷଣ କରୁଛି।
ଆଜି ତ ତୋ ଠିକ ମୁଁ ଶେଷ କରିଦେବି।
ଦିନେଶ ବାବୁ, ଏ ମାୟା ହରିଣୀ ମାୟା ଜାଲରେ ଛନ୍ଦି ହେଇ ମୁଁ ତ ସାରା ଜୀବନ ଛଟପଟ ହେବି, ହେଲେ ତା ଆପଣ ଚାଲ ଛନ୍ଦି ହେଇ ଛଟପଟ ନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେବାକୁ ଆସିଛି।
ଆରେ, ତୁ ମତେ କଣ ସତର୍କ କରିବୁ? ତୁ ତ ତା ଜୀବନକୁ ମାଟି କରିଦେଇଛୁ।
ଦେଖନ୍ତୁ ଦିନେଶ ବାବୁ, ଦୋଷ ମତେ ଆପଣ ଦେଇପାରିବେନି, ଭୁଲ ମୋର ବୋଲି ଆପଣ କହିପାରିବେନି। ମୁଁ ତ ଚାହିଁଥିଲି ସାରା ଜୀବନ ଏ ସହିତ ସଂସାର କରିବି, ହେଲେ କାହିଁକି ମୋ ବିଶ୍ୱାସରେ ବିଷ କଲା? ମତେ ଛାଡି ଆପଣଙ୍କୁ ବିବାହ କଲା କଣ ପାଇଁ?
ସିଏ ମତେ ବିବାହ କରିବେ ତା ମୋ ଭିତରେ ଏପର୍ଯ୍ୟନ୍ତ ଆମେ ସଂସାର ଆରମ୍ଭ କରିନୁ। ତେଣୁ ତୋ ସ୍ତ୍ରୀ ନେଇ ତୁ ତୋ ସାଙ୍ଗେ ତୋ ଘରକୁ ଚାଲିଯା।
ଦିନେଶ, କଣ କହିଲ ତୁମେ? ଗୋଟେ ବାହାର ଲୋକର ବାଜେ କଥାକୁ ବିଶ୍ୱାସ କରି ମତେ ତମେ ତା ହାତରେ ଟେକିଦବ?
ଶୁଣ ଦୀପାଳି, ତମେ ମତେ ଥରେ ଛାଡି ଚାଲି ଆସ ମାନେ ତମକୁ ଗ୍ରହଣ କରିବା ପ୍ରଶ୍ନ ଉଠୁନି।
ଆରେ, ତୁ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ହବନି ଦିନେଶ ବାବୁ। ମୁଁ ସିନା ଲୁଚି ଲୁଚି ସିନ୍ଦୁର ଦେଇଥିଲି, ହେଲେ ଆପଣ ବିବାହ କରିବାଟା ସାରା ଦୁନିଆ ଜାଣିଛନ୍ତି। ତେଣୁ ଆପଣଙ୍କ ସ୍ତ୍ରୀ ମୋର କେବେ ବି ହେଇପାରିବନି କି ମୁଁ ତାକୁ ଏଠୁ ନେଇ କେବେ ବି ଯାଇପାରିବିନି, କେବେ ନୁହଁ।
ମତେ ବିଶ୍ୱାସ କର ଦିନେଶ।
ଆରେ, ଚାଲି ଯାଉଛୁ କୁଆଡେ? ତୋ ସ୍ତ୍ରୀ ନେଇ ତୁ ତୋ ସାଙ୍ଗେ ତୋ ଘରକୁ ଯା। ଦିନେଶ ନାଁଟା ତୋ ମୁହଁରେ ଧରିବାର କିଛି ବି ମାନେ ନାହିଁ। ଯେତେ ଶୀଘ୍ର ପାରୁଛୁ ତୋ ସ୍ୱାମୀ ପଛେ ପଛେ ତୁ ବି ଏଠୁ ଚାଲିଯା।
ଦିନେଶ, କଣ ତମ ଇଚ୍ଛା? କଣ ତମ ଉଦ୍ଦେଶ୍ୟ? ତା କଥାକୁ ବିଶ୍ୱାସ କରି ମତେ ତମେ ତା ପଛେ ପଛେ ଚାଲିଯିବାକୁ ବାଧ୍ୟ କରୁଛ?
ହଁ, ମୁଁ ତତେ ବାଧ୍ୟ କରୁଛି। ମୋ ସ୍ତ୍ରୀ ହେବାର ଯୋଗ୍ୟତା ଯେତେବେଳେ ତୋର ନାହିଁ, ତୁ ମୋ ପାଖେ ରହିବୁ କାହିଁକି? ତେଣୁ ଯେତେ ଶୀଘ୍ର ପାରୁଛୁ ତୋ ସ୍ୱାମୀ ପଛେ ପଛେ ତୁ ଚାଲିଯା, ଆଉ ମୁଁ ତତେ ଡିଭୋର୍ସ ଦେବି। ତୋ ସହିତ ମୋର ଶେଷ ଦେଖା ହବ କୋର୍ଟରେ।
ଦିନେଶ, କଣ କହିଲୁ? ଶେଷ ଦେଖା ହବ କୋର୍ଟରେ? ତୁ କଣ ଦୀପାଳିକୁ ଡିଭୋର୍ସ କରିବୁ ନା କଣ?
ହଁ ଡାଡି, ମୋ ସ୍ତ୍ରୀ ହେବାର ଯୋଗ୍ୟତା ଯେତେବେଳେ ୟାର ନାହିଁ, ଇଏ ମୋ ସ୍ତ୍ରୀ ହବ କାହିଁକି?
ଦିନେଶ, ସେ ପୁରୁଣା କଥାକୁ ମନେ ପକେଇ ସନ୍ଦେହରେ ତୋ ସ୍ତ୍ରୀକୁ ତୋ ପାଖରୁ ଦୂରେଇ ଦେବା ପାଇଁ ଚାହୁଁଛୁ?
ସେ ପୁରୁଣା କଥା ନୁହେଁ ଡାଡି। ଏବେ ଗୋଟେ ବାହାର ଲୋକ ଏଠିକି ଆସିଥିଲା। ସେ ଅଚିହ୍ନା ଅପରିଚିତ ଲୋକ କଥାକୁ ବିଶ୍ୱାସ କରି ଏ ମତେ ଡିଭୋର୍ସ ଦେବେ ବୋଲି କହୁଛନ୍ତି।
ଦିନେଶ, କିଏ ଏଠିକି ଆସିଥିଲା?
ସେ କଥା ମତେ ନ ପଚାରି ଆପଣ ତାକୁ ପଚାରନ୍ତୁ।
ଆରେ, ତାକୁ କଣ ପଚାରିବି? ମତେ ତ ଲାଗୁଛି ଆମ ପରିବାର କେହି ଜଣେ ଶତ୍ରୁ ତମ ଦି ଜଣଙ୍କ ସଂସାର ଭାଙ୍ଗିବାକୁ ନିଶ୍ଚୟ ଏଠିକି ଆସିଥିଲା।
କିଛି ନ ଜାଣି ଆପଣ ଯଦି ଏଇ କଥା କହିବେ, ତାହେଲେ ମୁଁ ଆପଣଙ୍କୁ କଣ କହିବି?
ମତେ କିଛି କହିବା ଦରକାର ନାହିଁ। ଯା ମା, ଭିତରକୁ ଯା, ମୁଁ ତାକୁ ବୁଝେଇ ଦଉଛି, ଯା।
ନା, ମୁଁ କହିସାରିଛି ମାନେ ସେ ଆଉ ଏ ଘର ଭିତରକୁ ଯାଇପାରିବନି। ଯଦି ଯିବ ତାର ବାପା ଘରକୁ ଯିବ, ନହେଲେ ତାର ପ୍ରଥମ ସ୍ୱାମୀ ପଛେ ପଛେ ସେ ଏଠୁ ଚାଲିଯିବ।
ପ୍ଲିଜ ଦିନେଶ,
ଯା ମା, ତୁ ଯା।